ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଗୃହ ବେଶ୍ ସରଗରମ ହେବ ବୋଲି ଆଶା କରାଯାଉଛି। ବିଜୁବାବୁଙ୍କ ପ୍ରତି ଅସମ୍ମାନ ବ୍ୟତୀତ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳାଙ୍କ ଉପରେ ଅତ୍ୟାଚାର, ପୋଲାଭରମ ଏବଂ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉଦାସୀନତା ପ୍ରସଙ୍ଗ ଉଠାଇବାକୁ ବିଜେଡି ନିଷ୍ପତ୍ତି ନେଇଛି। ସେପଟେ କଂଗ୍ରେସ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା, ସରକାରୀ ଚାକିରିରେ ଦୁର୍ନୀତି ଏବଂ ଅନିୟମିତତା ପ୍ରସଙ୍ଗ ନେଇ ରାଜରାସ୍ତାକୁ ଓହ୍ଲାଇଛି। କଂଗ୍ରେସ ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି ପ୍ରସଙ୍ଗ ସମେତ ଏ ପ୍ରସଙ୍ଗକୁ ବିଧାନସଭାରେ ଅତି ଶାଣିତ ଢଙ୍ଗରେ ଉଠାଇବାକୁ ଯୋଜନା କରିଛି। ବିରୋଧୀ ବିଜେଡି ଓ କଂଗ୍ରେସକୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ଶାସକ ଦଳ। ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ମାର୍ଚ୍ଚ 29ରେ ବ୍ୟୟମଞ୍ଜୁରୀ ବିଲ୍ ପାରିତ ହେବ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଏଥର ବେଶ ସରଗରମ ହେବ ଚଳିତ ବିଧାନସଭା ଯଦି ଦେଖିବା, ଏବଂ ଯାହା କୁହାଯାଉଛି ଉଭୟ ବିରୋଧୀଙ୍କ ହାତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ରହୁଛି।
ଦେଖନ୍ତୁ, ଆଜି ବଜେଟ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ଯେହେତୁ ଗଲା 2 ଦିନ ଧରି ରାଜ୍ୟ ରାଜନୀତି ବେଶ ସରଗରମ ହେଇଛି ବିଜୁ ବାବୁଙ୍କ ପ୍ରତି ଅସମ୍ମାନକୁ ନେଇକି, କାରଣ ମୁହାଁମୁହିଁ ହେଇଛନ୍ତି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ବିଧାନସଭା ବାହାରେ। ଆଜିଠାରୁ ଯେହେତୁ ବିଧାନସଭା ଆରମ୍ଭ ହେଉଛି, ତେଣୁ ବିଧାନସଭା ଭିତରେ ମଧ୍ୟ ପ୍ରସଙ୍ଗ ଉଠିବାର ଆଉ ଗୃହ ସରଗରମ ହବାର ଯଥେଷ୍ଟ ସମ୍ଭାବନା ରହିଛି। ଉଭୟ ଦଳର ଯୁକ୍ତି ମଧ୍ୟ ଆପଣ ଶୁଣି ସାରିଛନ୍ତି ଯେ ସେଭଳି ସେମାନେ କିଭଳି, କାରଣ ଗୋଟେ ପଟେ ବିଜୁ ଜନତା ଦଳ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ କଥା କହୁଥିବା ବେଳେ ଶାସକ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି କହୁଛି ଯେ ସେମାନେ ବିଜୁ ବାବୁଙ୍କୁ ଯେଭଳି, କାରଣ ବିଜୁ ବାବୁ ହଉଛନ୍ତି ପ୍ରବାଦ ପୁରୁଷ, ତାଙ୍କର ଯୋଉ ଅବଦାନ ରହିଛି, ତେଣୁ ଅବଦାନ ପ୍ରତି ଓଡ଼ିଶାବାସୀଙ୍କୁ ଯେମିତି ତାଙ୍କ ପ୍ରତି ସମ୍ମାନ ଦବା କଥା ସେ ସମ୍ମାନ ସରକାର ଦେଇ ଆସୁଛନ୍ତି ଆଉ ଦେବେ ମଧ୍ୟ ଆଗକୁ। କିନ୍ତୁ ଯଦି ଆପଣ ଦେଖିବେ, ପ୍ରସଙ୍ଗ କେବଳ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ପ୍ରସଙ୍ଗ ବ୍ୟତୀତ ବିଜେଡି ପୋଲାଭରମ, ମହାନଦୀ ଏ ପ୍ରସଙ୍ଗ ମଧ୍ୟ ବିଧାନସଭା ବାହାରେ ଉଠେଇଛି, ଆଇନ ଶୃଙ୍ଖଳା କଥା କହିଛି। ତେଣୁ ସେ ପ୍ରସଙ୍ଗ ମଧ୍ୟ ଇଏ ଅଧିବେଶନ ସମୟରେ ଉଠାଇପାରେ ବିଜୁ ଜନତା ଦଳ। ତା ସହିତ କଂଗ୍ରେସ ମଧ୍ୟ ଦେଖିବେ, ତାଙ୍କର ନୂଆ ପିସିସି ସଭାପତି ହବା ପରେ କଂଗ୍ରେସ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଆସିଛି। ସେ ସରକାରୀ ଚାକିରିରେ ଯୋଉ ଦୁର୍ନୀତି ଅନିୟମିତତା କଥା କୁହନ୍ତୁ, ମହିଳାମାନଙ୍କ ଉପରେ ନିର୍ଯାତନା ବଢୁଥିବା ପ୍ରସଙ୍ଗ କଥା କୁହନ୍ତୁ, ଏସବୁ ପ୍ରସଙ୍ଗରେ ସେମାନେ ରାଜରାସ୍ତାକୁ ଆସିଛନ୍ତି। ଆଉ ଏ ପ୍ରସଙ୍ଗକୁ ବିଧାନସଭାରେ ଶାଣିତ ଢଙ୍ଗରେ ଉଠାଇବା ପାଇଁ ଯୋଜନା ରଖିଛି କଂଗ୍ରେସ। ସେଭଳି ଇଏ ଉଭୟ ବିଜେଡି ଆଉ କଂଗ୍ରେସକୁ କାଉଣ୍ଟର କରିବା ପାଇଁ ଶାସକ ଦଳ ମଧ୍ୟ ଯଦି ଆପଣ ଦେଖିବେ, ସେମାନେ ରଣନୀତି ତାଙ୍କର ପ୍ରସ୍ତୁତ ହେଇଛି। କାରଣ ତାଙ୍କର ଯୋଉ ଉପଲବ୍ଧି ରହିଛି, ଏଇ 8 ମାସ ସରକାର ଆ ଭିତରେ ବିତି ଯାଇଛି, ଏ 8 ମାସ ଭିତରେ ଅନେକ କାର୍ଯ୍ୟକ୍ରମ ସେମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯେମିତି ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ମହିଳାଙ୍କୁ ପ୍ରଥମ କିସ୍ତି ପ୍ରଦାନ କରିବା କଥା କୁହନ୍ତୁ, ଶିଳ୍ପ ଯୋଉ ମେକ୍ ଇନ୍ ଓଡ଼ିଶା, ଯୋଉ ଇନଭେଷ୍ଟମେଣ୍ଟ ଯୋଉ ଓଡ଼ିଶାକୁ ଯୋଉ ଆଶା ରଖିଥିଲେ ତାଠାରୁ ଅଧିକ ଇନଭେଷ୍ଟମେଣ୍ଟ ଆସିଛି। ଆଉ ତା ସହିତ ଧାନରେ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଲେଖା ଇନପୁଟ ସବସିଡି ଦବା କଥା କୁହନ୍ତୁ, ଏମିତି ଅନେକ ଉପଲବ୍ଧି ରହିଛି।
ବିଲକୁଲ ଉପଲବ୍ଧି ମଧ୍ୟ ବଖାଣିବେ ସରକାର, କିନ୍ତୁ ଅନ୍ୟପଟେ ବିରୋଧୀଙ୍କ ହାତରେ ମଧ୍ୟ ଅନେକ କିଛି ମୁଦ୍ଦା ରହିଛି, ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ରହିଛି, ଯେଉଁଥିପାଇଁ ଆଜି କୁହାଯାଇପାରେ ଯେ ଏଥର ଯେଭଳି ଭାବରେ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ତାହା ବେଶ ସରଗରମ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।